ଆରମ୍ଭ ହେଲା ନ୍ୟାୟ ଅନ୍ୟାୟର, ଧର୍ମ ଅଧର୍ମର, ଶିକ୍ଷକ ଶିକ୍ଷାଧିକାରୀଙ୍କର ନ୍ୟାୟିକ ଯୁଦ୍ଧ। ଅଫିସରଙ୍କୁ ଜଣାଅଛି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରୁଲ୍ 1966ରେ ଥିବା ନିୟମଗୁଡ଼ିକ? ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। କେତେକ ସ୍ଥାନରେ ଟେମ୍ପରେଚର 45 ଡିଗ୍ରୀରୁ ଟପି ସାରିଲାଣି। ସେଥିରେ କୋଷ୍ଟାଲ ବେଲ୍ଟ ମାନଙ୍କର ଜିଲ୍ଲାରେ ହ୍ୟୁମିଡ଼ିଟି 40ରୁ 50 ଡିଗ୍ରୀ ମିଶିଯିବା ଦ୍ୱାରା ତାପମାତ୍ରା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଏହିସବୁ ସିଚୁଏସନରେ ଲକ୍ଷ୍ୟ କରି ସ୍ୱତନ୍ତ୍ର ରିଲିଫ୍ କମିଶନ ରାଜ୍ୟର ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ଼ ଓ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଆଗୁଆ ସମର ଭ୍ୟାକେସନ୍ ଘୋଷଣା କରିସାରିଛନ୍ତି। ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡ଼ର ରହିଛି କି on the summer vacation the teacher will do the roster duty। କିନ୍ତୁ ବିଓମାନଙ୍କର ମନମାନି କରି ରୋଷ୍ଟର ଡ୍ୟୁଟି ପାଇଁ ଅର୍ଡ଼ର ନକରି ସମସ୍ତ ଟିଚର ସ୍କୁଲରେ ପ୍ରେଜେଣ୍ଟ ରହିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। କେତେକ ବିଓ ମଧ୍ୟ ସମର ଭ୍ୟାକେସନ୍ ଟାଇମ୍ରେ ରୋଷ୍ଟର ଡ୍ୟୁଟିକୁ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏସି ରୁମ୍ରେ ରହୁଥିବା ବିଓମାନେ ବର୍ତ୍ତମାନ ଏସ୍ଆର୍ସିଙ୍କ ଅର୍ଡ଼ରକୁ ଖୁଲମ ଖୋଲା ଦେଉଛନ୍ତି ଚ୍ୟାଲେଞ୍ଜ। ଯେଉଁଠି ଏସ୍ଆର୍ସିଙ୍କ ଅର୍ଡ଼ର ଦିନ 10ଟା ପରେ ବାହାରକୁ ନ ଯିବା ପାଇଁ, ସେଠି ବିଓ 10ଟାରୁ 4ଟା ସ୍କୁଲରେ ଡ୍ୟୁଟି କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏସବୁର ପ୍ରତିବାଦ କରିବାରୁ ବିଓମାନେ କରୁନାହାନ୍ତି କର୍ଣ୍ଣପାତ। ଶେଷରେ ଶିକ୍ଷକମାନେ ଅନୁଭବ କଲେ କି ଯେତେବେଳେ ଯେଉଁ ଅଧିକାରୀଙ୍କ ପାଖରେ ନିଜର ଅଭାବ ଅସୁବିଧା ଜଣାଇ ସମାଧାନର ପନ୍ଥା ସ୍ଥିର କରିବା କଥା, ସିଏ ଯେତେବେଳେ ଜାଣିପାରୁନାହାନ୍ତି କି ପରିସ୍ଥିତି, ତେଣୁ ନ୍ୟାୟ ପାଇବା ଆଶାରେ ଅନ୍ୟାୟର ପ୍ରତିବାଦ ସ୍ୱରୂପ ଶିକ୍ଷକ ନିଜର ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ହ୍ୟୁମାନ୍ ରାଇଟ୍ସ କମିଶନ ନିକଟରେ ଜଣାଇଛନ୍ତି ନିଜର ଦାବି। ସବଜେକ୍ଟ ଅଛି violation of human rights in case of teacher community by force of roster duty in their holidays. Sir, madam, with the warmest regards, we are the teacher community of Odisha would like to bring the following few lines for your kind consideration and sympathetic orders. That as per the leave rule 1966, government employees of Odisha from different department avail their holidays, whereas we the teacher community also avail 82 holidays, including summer vacation 42 days and other observation day also. ଦାବିପତ୍ରରେ ଜଣାଇଛନ୍ତି କି Government Employees of Odisha Rule 1966ରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି କି ଟିଚର କମ୍ୟୁନିଟି ବର୍ଷକ ମଧ୍ୟରେ ଟୋଟାଲ 42 ଦିନ ଛୁଟି ପାଇଥାନ୍ତି, ଯେଉଁଥିରେ କି 42 ଦିନ ସମର ଭ୍ୟାକେସନ୍ ଇନକ୍ଲୁଡ଼ ହୋଇଥାଏ। That as our department comes under vacation department, we get only 13 days EL and 15 days CL, whereas other department employees avail 24 days second and fourth Saturday with 30 days EL more than from us, which we do not avail. Overall, we get 82 days like other department employee in a year. ଅନ୍ୟ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବର୍ଷକୁ ସେକେଣ୍ଡ ସଟରଡେ ଓ ଫୋର୍ଥ ସଟରଡେ ହିସାବରେ 24ଟି ଛୁଟି ଏବଂ ବର୍ଷକୁ ଇଏଲ୍ 30 ଦିନ ପାଉଥିବା ସ୍ଥଳେ ଟିଚର କମ୍ୟୁନିଟି ବର୍ଷକୁ ସେକେଣ୍ଡ ସଟରଡେ ଓ ଫୋର୍ଥ ସଟରଡେ ହିସାବରେ 24ଟି ଛୁଟିକୁ ହରାଇବାକୁ ପଡ଼େ। ଅନ୍ୟମାନଙ୍କ ଇଏଲ୍ ବର୍ଷକୁ 30 ଥିବା ସ୍ଥଳେ ଟିଚରମାନଙ୍କ ପାଇଁ ମାତ୍ର 13 ଦିନ। ଯେହେତୁ ଏକକାଳୀନ 42 ଦିନ ଛୁଟି ମିଳିଥାଏ, ଏସବୁକୁ ହରାଇବାକୁ ପଡ଼େ ଶିକ୍ଷକ ସମାଜକୁ। ଅନେକ ହଲିଡେଜ୍ରେ ମଧ୍ୟ ଅବଜରଭେସନ୍ ଡେ ହିସାବରେ ସେ ସ୍କୁଲକୁ ଯିବାକୁ ପଡ଼ିଥାଏ। That but it is regret to say that in every year in our holiday period, summer vacation, we are doing roster duty in school, taking physically and online classes by order of DO and BO in virtual meeting and WhatsApp message only, and also not to leave their respective headquarters. ପ୍ରତିବର୍ଷ ସମର ଭ୍ୟାକେସନରେ ଆମେମାନେ ରୋଷ୍ଟର ଡ୍ୟୁଟି କରିବାକୁ ପଡ଼ିଥାଏ। ଏହି ସମୟରେ ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ମଧ୍ୟ ସମୟ ସମୟ କରିବାକୁ ପଡ଼ିଥାଏ। That thousands of teachers are doing the job nearly 300 to 500 km away from their homes. They eagerly wait for this summer vacation to spend and take care of their family members. We are committed to perform our duty both of our student and our family members. Due to decrease of holidays, teacher are under mental depression and some family disturbance. We are unable to perform our duty towards our family members, which violate our rights. Summer vacation is the right of a teacher and we should not to be debarred from our right.
ହଜାର ହଜାର ଶିକ୍ଷକ ତାଙ୍କ ପରିବାର ଠାରୁ 300ରୁ 500 କିଲୋମିଟର ଦୂରରେ ଚାକିରି କରିଛନ୍ତି। ଯେହେତୁ ବର୍ଷକ ମଧ୍ୟରେ ଅନ୍ୟ କମ୍ ଦିନ ଛୁଟିରେ ଘରକୁ ଆସିପାରନ୍ତି ନାହିଁ, ସେମାନେ ଏହି ସମର ଭ୍ୟାକେସନରେ ବର୍ଷ ସାରା ଅପେକ୍ଷାରେ ଥାଆନ୍ତି। ଆମେମାନେ ଚାକିରି ଜୀବନରେ ଛାତ୍ରଛାତ୍ରୀଙ୍କ ପାଖରେ ଯେତିକି ଉତ୍ତରଦାୟୀ, ନିଜ ପରିବାର ପାଖରେ ମଧ୍ୟ ସେହି ସମ ପରିମାଣରେ ଉତ୍ତରଦାୟୀ। ଏବେ କେତେକ ବିଓ, ଡିଓ ଭର୍ଚୁଆଲ୍ ମିଟିଂ କରି ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ ଜଣାଇଛନ୍ତି କି not to leave their respective headquarters. ଏହାଦ୍ୱାରା ଶିକ୍ଷକମାନଙ୍କର ମେଣ୍ଟାଲି ଟର୍ଚର କରାଯାଉଛି, ଯାହାଫଳରେ ସେମାନେ ମେଣ୍ଟାଲି ଡିପ୍ରେସନ୍ ଓ ଫ୍ୟାମିଲି ଡିଷ୍ଟର୍ବାନ୍ସ ମଧ୍ୟ ଦେଇ ଗତି କରୁଛନ୍ତି, ଯାହାକି ଆମ ମାନବିକ ଅଧିକାରକୁ ଭାୟୋଲେଟ୍ କରୁଛି। ଏତେ ସବୁ ଛୁଟି ଓ ସୁବିଧା ସୁଯୋଗ ହରାଉଥିବା ଟିଚରମାନଙ୍କ ପାଇଁ ସମର ଭ୍ୟାକେସନ୍ ଏକ ଅଧିକାର ଅଟେ। ତେଣୁ ଆମକୁ ଆମ ଅଧିକାରରୁ ବଞ୍ଚିତ କରାନଯାଉ। That again giving of non-educational duty of a teacher community is also violation of section 27 of Right to Education 2009, and it is regards Delhi High Court has given an important judgment not to engage the teacher in non-educational works. Again ଜଣାଇ ଦିଆଯାଉଛି କି non educational duties of teacher Right to Education 2009ର section 27କୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ତା'ର ଜଜମେଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ ଟିଚରମାନଙ୍କୁ ନନ୍ ଏଜୁକେସନାଲ୍ ୱାର୍କରୁ ଦୂରେଇ ରଖାଯାଉ। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।